ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜ୍ଞା, ଯେଉଁ ତପି ଖ୍ରୀଷ୍ଟ ବିରୋଧୀ କରୁଥିଲେ, ଯୀଶୁଙ୍କୁ ଅନେକ ଘୃଣା କରୁଥିଲେ, ସୋସିଆଲ ମିଡ଼ିଆରେ ବଡ଼ ବଡ଼ ଫଡ଼ ଫଡ଼ ହେଉଥିଲେ, ଆଉ ଏମିତିକି ବାରମ୍ବାର ଜେଲ୍ ମଧ୍ୟ ଯାଇଛନ୍ତି, ଏ ପ୍ରକାର ବ୍ୟକ୍ତି ନା ସୁଧୁରିବାକୁ ଚେଷ୍ଟା କରୁଛି ନା ସୁଧୁରିବ? ଏତେ ସବୁ ପରେ ବି ସେ ଯୀଶୁଙ୍କୁ ବିରୋଧ କରିବାକୁ ଜମାରୁ ପଛକୁ ହଟି ନାହାନ୍ତି। ଆଜି ତାର ସୋସିଆଲ ମିଡ଼ିଆ ଆକାଉଣ୍ଟ, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍ ସବୁଥିରେ ବ୍ୟାନ୍ ହେଇଗଲା। ଏଇଟା କୌଣସି ଖ୍ରୀଷ୍ଟିଆନ ସମାଜ କରିନାହାନ୍ତି। ଇଣ୍ଟରନେଟ୍ ଜୋନ୍, ସୋସିଆଲ ମିଡ଼ିଆ ଜୋନ୍ ତାର ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। ଆଜ୍ଞା, କୁହନ୍ତୁ ତ, କିଏ କାହାକୁ ହେଲ୍ପ କରେ, କିଏ କାହାକୁ ଭଲ କୁହେ, କିମ୍ବା କିଏ କାହାକୁ ମୋଟିଭେସନ୍ କରେ, ଆଉ କିମ୍ବା କୌଣସି ପ୍ରକାରରେ ସମ୍ବାଦ ଉପରେ ସୂଚନା ଦିଏ, ନୂଆ ନୂଆ ବାର୍ତ୍ତା ଆଣିଦିଏ, ତାର ଆକାଉଣ୍ଟ କିଏ କ'ଣ ବ୍ୟାନ୍ କରିପାରେ? କିଏ ବା ତାକୁ କିଏ ବିରୋଧ କରିପାରନ୍ତି ନା ବିରୋଧ କରିବା ଉଚିତ? ହେଲେ ଏପଟେ ଧର୍ମ ରକ୍ଷକ କହି ଅନ୍ୟ ଧର୍ମକୁ ବିରୋଧ କରିବା, ଘୃଣା କରିବା ବ୍ୟକ୍ତି ଆଜି ତାର ସୋସିଆଲ ମିଡ଼ିଆ ଆକାଉଣ୍ଟରୁ ନିଲମ୍ବିତ ହୋଇଯାଇଛନ୍ତି। ଏବେ କୁହନ୍ତୁ ତ, ଧର୍ମ କେମିତି ରକ୍ଷା କରିବ? ସେ ତ ସୋସିଆଲ ମିଡ଼ିଆ ଦ୍ୱାରା ଧର୍ମ ରକ୍ଷା କରୁଥିଲେ, ଆଉ ସେଇ ସୋସିଆଲ ମିଡ଼ିଆ ଖ୍ରୀଷ୍ଟିଆନମାନଙ୍କ ହାତରେ। ତେବେ ଏତେ ବଡ଼ ବଡ଼ ହେବା କି ଦରକାର? ଏତେ ବଡ଼ ବଡ଼ ହେବା କି ଦରକାର ରେ ଭାଇ? ତୁମେ ସୋସିଆଲ ମିଡ଼ିଆକୁ ଆସିଥିଲ, ଭଲ କଥା ଭାଷା କହିଥାନ୍ତ, ଉଭୟ ଉଭୟକୁ ସପକ୍ଷ କରିଥାନ୍ତ, ସପୋର୍ଟ କରିଥାନ୍ତ, ଆଉ ଏମିତି କଥା କହିଥାନ୍ତ ଯେଉଁ କଥାରେ କି ଲୋକମାନେ କିଛି ଶିଖନ୍ତେ, ବୁଝନ୍ତେ ଆଉ ମୋଟିଭ୍ ପାଆନ୍ତେ। ତେବେ ତୁମ ଆକାଉଣ୍ଟକୁ ବ୍ଲକ୍ କାହିଁକି ହୁଅନ୍ତା? ଏତେ ଲୋକ ତୁମକୁ ବୁଝେଇଲେ, ତୋ ପାଇଁ ଏତେ ଲୋକ ପ୍ରାର୍ଥନା କଲେ, ତୁ ଥରେ ବି ଯଦି ଅନୁତାପ କରି ଫେରନ୍ତେ, ତାହେଲେ ତୁ ଆହୁରି ଅଧିକ ବଡ଼ ୟୁଟ୍ୟୁବର ଆଉ ଫେମସ୍, ଭଲ ରାସ୍ତାକୁ ଆସନ୍ତ। ତମେ ତ ଆହୁରି ଅଧିକ ଅଧିକ ଘୃଣା ଭାବ, ଶୈତାନର କର୍ମ ଗୁଡ଼ିକ ଦେଖାଇଲ। ତେବେ କୁହନ୍ତୁ ତ, ସବୁବେଳେ ଖରାପ କାମ କଲେ କେବେ କିଏ ସୁରକ୍ଷିତରେ ରହିପାରେ କି? ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ନୁହେଁ, ଆଉ ତ ନୁହଁ ନା। ଏମିତି ତପି ମିଶ୍ରର ଲାଇଫ୍, ତପି ମିଶ୍ରର ଗୁଣ ଏବେ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ପାଖରେ ଜଣାପଡ଼ିଲା। ଏଇଟାକୁ କି କୁହନ୍ତି ଧର୍ମରକ୍ଷକ? ତମମାନଙ୍କ ଭଳି ଗୁଣ ଧରିଥିବା ଲୋକମାନଙ୍କ ଦ୍ୱାରା ହିନ୍ଦୁ ସମାଜ ବିନଷ୍ଟ ହେଉଛି, ହିନ୍ଦୁ ସମାଜ ଖରାପକୁ ଯାଉଛି, ହିନ୍ଦୁ ସମାଜ ଅପମାନ ହେଉଛି, ହିନ୍ଦୁ ଦେବତାମାନେ ସବୁ ଅପମାନ ପାଉଛନ୍ତି। କିଏ ଅପମାନ କରୁନାହାନ୍ତି ତମମାନଙ୍କୁ? କିଏ ଗାଳି କରୁନାହାନ୍ତି ତମମାନଙ୍କୁ? କିଏ ତମମାନଙ୍କୁ ଘୃଣା କରୁନାହାନ୍ତି? ତମେ ନିଜେ ନିଜର ଘୃଣା ପ୍ରକାଶ କରୁଛ, ନିଜେ ନିଜର ଅପମାନ ପ୍ରକାଶ କରୁଛ। ତପି ମିଶ୍ର, ସୁଧୁରି ଯାଅ। ଏବେ ବି ଆମ ଖ୍ରୀଷ୍ଟିଆନ ସମାଜ ତୋ ପାଇଁ ପ୍ରାର୍ଥନା କରୁଛୁ। ଅନୁତାପ କରେ, ଭଲ ମନ୍ଦ କଥା ହେବାକୁ ଶିଖେ, ଆଉ ଲୋକମାନଙ୍କୁ ସାହାଯ୍ୟ କରି ଦେଖେ, ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ଭକ୍ତି କରିବାକୁ ଶିଖେ। ଗରିବୀ, ନିରୀହ, ଅଚଳ ପରିବାରକୁ ଥରେ ସାହାଯ୍ୟ କରି ତ ଦେଖେ, ଟଙ୍କା 2 ଟଙ୍କା ଦେଇକି ଦେଖେ। ସେଇଟା ତୋର କନଭର୍ଟ ନୁହଁ, ତୋର ପରିଚୟ, ତୋର ଧର୍ମ। ଆମେ ଖ୍ରୀଷ୍ଟିଆନ ମାନେ କାହାକୁ ସାହାଯ୍ୟ କଲେ କନଭର୍ଟ ବୋଲି ଭାବୁଛ, ଧର୍ମାନ୍ତରୀକରଣ ବୋଲି ଭାବୁଛ।